ଦମ୍ପତିଙ୍କୁ ଚାକିରି ପ୍ରଲୋଭନ ଦେଖାଇ 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଠକେଇ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଶ୍ୟାମସୁନ୍ଦର ପାତ୍ରଙ୍କୁ ପୋଲିସ ଗିରଫ କରିଛି। ସ୍ୱାମୀଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କ ପତ୍ନୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ଚାକିରି କରାଇଦେବାକୁ କହି ଅଭିଯୁକ୍ତ ଏହି ଟଙ୍କା ନେଇଥିବାର ଅଭିଯୋଗ ହୋଇଛି। ନିଟ୍ ମାଧ୍ୟମରେ ଅଭିଯୁକ୍ତ ଟଙ୍କା ନେଇଥିଲେ। ଏନ୍ଇଏଫ୍ଟି ମାଧ୍ୟମରେ ଏହି ଟଙ୍କା ନେଇଥିବା କୁହାଯାଉଛି। ତେବେ ଏଥିପାଇଁ ଅଭିଯୁକ୍ତ ଶ୍ୟାମସୁନ୍ଦର ନକଲି OSSSC ମେରିଟ୍ ତାଲିକା ଏବଂ ଜାଲ୍ ଦସ୍ତାବିଜ ପ୍ରସ୍ତୁତ କରି ପୀଡ଼ିତଙ୍କୁ ଦେଇଥିଲେ। ଚାକିରି ନ ମିଳିବା ପରେ ଟଙ୍କା ଫେରସ୍ତ ମାଗିବାରୁ ଅଭିଯୁକ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅପହରଣ ଏବଂ ହତ୍ୟା ଧମକ ଦେଇଥିଲେ। ତଦନ୍ତ ସମୟରେ ପୋଲିସ ଅଭିଯୁକ୍ତ ନିକଟରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରସିଦ ଏବଂ ତା ସହିତ ଜାଲ୍ OSSSC ମେରିଟ୍ ତାଲିକା ଏବଂ ତା ସହିତ ଷ୍ଟାମ୍ପ ଲଗା ଚୁକ୍ତିନାମା ମଧ୍ୟ ଜବତ କରିଛି। ଦମ୍ପତିଙ୍କୁ ଚାକିରି ପ୍ରଲୋଭନ ଦେଖାଇ 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଠକେଇ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଶ୍ୟାମସୁନ୍ଦର ପାତ୍ରଙ୍କୁ ପୋଲିସ ଗିରଫ କରିଛି। ସ୍ୱାମୀଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କ ପତ୍ନୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ଚାକିରି କରାଇଦେବାକୁ କହି ଅଭିଯୁକ୍ତ ଏହି ଟଙ୍କା ନେଇଥିବାର ଅଭିଯୋଗ ହୋଇଛି। ନିଟ୍ ମାଧ୍ୟମରେ ଅଭିଯୁକ୍ତ ଟଙ୍କା ନେଇଥିଲେ। ଏନ୍ଇଏଫ୍ଟି ମାଧ୍ୟମରେ ଏହି ଟଙ୍କା ନେଇଥିବା କୁହାଯାଉଛି। ତେବେ ଏଥିପାଇଁ ଅଭିଯୁକ୍ତ ଶ୍ୟାମସୁନ୍ଦର ନକଲି OSSSC ମେରିଟ୍ ତାଲିକା ଏବଂ ଜାଲ୍ ଦସ୍ତାବିଜ ପ୍ରସ୍ତୁତ କରି ପୀଡ଼ିତଙ୍କୁ ଦେଇଥିଲେ। ଚାକିରି ନ ମିଳିବା ପରେ ଟଙ୍କା ଫେରସ୍ତ ମାଗିବାରୁ ଅଭିଯୁକ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅପହରଣ ଏବଂ ହତ୍ୟା ଧମକ ଦେଇଥିଲେ। ତଦନ୍ତ ସମୟରେ ପୋଲିସ ଅଭିଯୁକ୍ତ ନିକଟରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରସିଦ ଏବଂ ତା ସହିତ ଜାଲ୍ OSSSC ମେରିଟ୍ ତାଲିକା ଏବଂ ତା ସହିତ ଷ୍ଟାମ୍ପ ଲଗା ଚୁକ୍ତିନାମା ମଧ୍ୟ ଜବତ କରିଛି।